Hi friends, welcome back to Mystery Mindset. ମୁଁ ସବୁବେଳେ ଇଂଲିଶ ଶିଖିବା ପାଇଁ କିଛି ନା କିଛି ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ସ ନେଇକି ଆସିଥାଏ। ଆଜିର ଏହି ଭିଡ଼ିଓରେ ମଧ୍ୟ କିଛି ନୂଆ ଟ୍ରିକ୍ସ ନେଇକି ଆସିଛି। ଆଉ ଯେଉଁମାନେ ବେସିକ୍ ଇଂଲିଶ ଶିଖୁଛନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଦେଖିବା I ମାଇ। I ସହିତ ମାଇ। ଆମେ ଯେତେବେଳେ କି କୁହନ୍ତି ମୁଁ ମୋର, ମୁଁ ମୋର ଖେଳଣା ସହିତ ଖେଳୁଛି, କି ମୁଁ ମୋର ହାତ ଧୋଉଛି, କି ମୁଁ ମୋର ଡ୍ରେସ୍ ପିନ୍ଧୁଛି, ମୁଁ ମୋର ମୋବାଇଲ ହଜେଇଦେଲି, ମୁଁ ମୋର, ମୁଁ ମୋର ଆମେ ଯେତେବେଳେ କହୁଛନ୍ତି, ସେଇଠି ଆମେ I ମାଇର ୟୁଜ୍ କରିବା। ମୁଁ ମୋର ମାନେ ହେଉଛି I ଆଉ ମାଇର ୟୁଜ୍ କରିବା। ସପୋଜ୍ ଯଦି ମୁଁ କହିବି ମୁଁ ମୋର ରୁମ୍ ସଫା କରେ, I clean my room. I clean my room. ମୋର ରୁମ୍ ମାନେ ହେଲା ମାଇ ରୁମ୍। ମୁଁ ସଫା କରେ, I clean my room. ମୁଁ ଡଗ୍କୁ ଭଲ ପାଏ, I love my dog. ମୁଁ ମୋର ଡଗ୍କୁ ଭଲ ପାଏ, I love my dog. ମୁଁ ମୋର ବହି ପଢ଼େ, I read my book. I read my book. ମୁଁ ମୋର ବାଇକ୍ ଚଲାଉଛି, I ride my bike. ମୁଁ ମୋର ଅଫିସକୁ ପସନ୍ଦ କରେ, I like my office. ମୁଁ ମୋର କଣ୍ଢେଇ ଟଏସ୍ ସହିତ ମୁଁ ଖେଳୁଛି। ମୁଁ ମୋର କଣ୍ଢେଇ ସହିତ ଖେଳେ, I play with my toys, with my toys. ମୁଁ ମୋର ହାତ ଧୋଇଲି, ପାଷ୍ଟ ଇନଡେଫିନାଇଟ୍ରେ ଆମର ଯିବ, I washed my hands. I washed my hand. So ଯେତେବେଳେ କି ଆମେ କହିବା ମୁଁ ମୋର, ମୁଁ ମୋର, ଯେତେବେଳେ କି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, I and ମାଇର ୟୁଜ୍ କରିବା। I ଆଉ ମାଇର ୟୁଜ୍ କରିବା। I ପରେ ସବୁବେଳେ ଆମେ ଯେଉଁ କାମ କରିବା, ସେ ମେନ୍ ଭର୍ବଟା I ପରେ ଆସିବ। ଆଣ୍ଡ ଯେଉଁଟା ବିଷୟରେ ଆମେ କହିବା, ମୁଁ ମୋର ଖେଳଣା ସହିତ, ମୋର ଘର ସଫା କରୁଛି, ମୋର ଅଫିସ୍, ମୋର ବାଇକ୍, ସେଇଟା ଆମେ ମାଇର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ତୁମେ ଆଉ ତୁମର। ତୁମେ ତୁମର ମାନେ ହେବ ୟୁ ଆଉ your. You, your, ତୁମେ ତୁମର ପାଇଁ। ତୁମେ ତୁମର କାର୍କୁ ପସନ୍ଦ କର, you like. You ପରେ ସବୁବେଳେ ଆମେ ଯେଉଁ ମେନ୍ ଭର୍ବଟା କହିବା, ମେନ୍ ଭର୍ବଟା ୟୁ ସହିତ ଲାଗିବ। ଆଣ୍ଡ your ପରେ ଯାହା ବିଷୟରେ କହୁଛେ, ୟୋର୍ ପରେ ଆମେ ସେଇଟାକୁ ଲଗେଇବା। ଯେମିତିକି ଆଇ ପରେ ଆମେ ମେନ୍ ଭର୍ବ ବା ଭର୍ବ ଲଗେଇକି ଆମେ ସେଣ୍ଟେନ୍ସ କଲେ, ଆଣ୍ଡ ମାଇ ପରେ ଯାହା ବିଷୟରେ କହୁଛନ୍ତି ସେଇଟା କହିଲେ, ସେମ୍ ପ୍ୟାଟର୍ନରେ ୟୁ ସହିତ ଆମେ ଭର୍ବ ଲଗେଇବା ଆଣ୍ଡ your ସହିତ ଆମେ ଯେଉଁ ଜିନିଷଟାକି ଆମେ କରୁଛେ ବା ଯାହା ବିଷୟରେ କହୁଛେ, ସେଇଟା ଆମେ ଲଗେଇବା। ସପୋଜ୍ ଯଦି କହିବି ତୁମେ ତୁମର ବ୍ୟାଗ୍ ଭୁଲିଗଲ। ଭୁଲିଗଲ ଏଇଟା ହେଉଛି ଭର୍ବ, ଭୁଲିଯିବାଟା। So you forgot your bag. You forgot your bag. ତୁମେ ତୁମର ଗାଡ଼ି ପସନ୍ଦ କର, You like your car. ତୁମେ ତୁମର ପେନ୍ ହଜେଇଦେଲ, You lost your pen. You play with your dog. ତୁମେ ତୁମର ଡଗ୍ ସହିତ ଖେଳ। You play, ଖେଳିବାକୁ ଆମେ ୟୁ ସହିତ ଲଗେଇଦେବା ମେନ୍ ଭର୍ବ, you play ସରିଲା। କାହା ସହିତ? ତୁମର ଡଗ୍ ସହିତ, with your dog. You play with your dog. ତୁମେ ତୁମର ଡ୍ରେସ୍ ସଫା କରିଲ। ସେ ତୁମେ ତୁମର ଡ୍ରେସ୍ ସଫା କରିଲ, You cleaned your dress. You cleaned your dress. ତୁମେ ତୁମର ବ୍ୟାଗ୍ ପାଇଲ। ପାଇବା, ପାଇବାଟା ହେଉଛି ଏଇଠି ମେନ୍ ଭର୍ବ, ସୋ you ସହିତ ଆମେ କରିବା। ପାଇଲ ପାଷ୍ଟ ଇନଡେଫିନାଇଟ୍ ଅଛି, ଫାଇଣ୍ଡର ଫାଉଣ୍ଡ ହେବ, You found. You found your bag. ତୁମେ ତୁମର ସୁଜ୍ ପିନ୍ଧ। ପିନ୍ଧିବାଟା ହେଉଛି ଭର୍ବ, ସୋ you ସହିତ ଆମେ ଲଗେଇବା, You wear your shoes. ତୁମେ ତୁମର ଫ୍ୟାମିଲିକୁ ଭଲ ପାଅ, You love your family. So ଯେତେବେଳେ କି ଆମେ ତୁମେ ଆଉ ତୁମର କହିବା, ସେଇଠି ଆମେ you and ୟୋର୍ର ୟୁଜ୍ କରିବା। ୟୁ ଆଉ ୟୋର୍, ତୁମେ ତୁମର ପାଇଁ। ସେମିତି ଆଉ ଆମେ ଆଉ ଆମର। ଆମେ ଆମର ପାଇଁ we and ଆୱାରର ୟୁଜ୍ କରିବା। ଆମେ ଆମର ପ୍ଲାଣ୍ଟ କେୟାର କରୁ। ଆମେ ଆମ ପ୍ଲାଣ୍ଟର କେୟାର କରୁ, We care for our plants. ଆମେ ଆମର ସ୍କୁଲ ପସନ୍ଦ କରୁ, ତ We like our school. ଆମେ ଆମର ଟଏସ୍ ସେୟାର କରୁ। We share our toys. ଆମେ ଆମର ବ୍ୟାଗ୍ ପ୍ୟାକ୍ କରିଲୁ। We packed our bag. କି ଆମେ ଆମର ଘର ସଫା କରିଲୁ। We cleaned our house. So ଯେତେବେଳେ କି ଆମେ ଆମର କହିବା, ଆମେ ଆମର କହିବା ମାନେ we ସହିତ ଆମର ପାଇଁ ଆୱାରର ୟୁଜ୍ କରିବା। We hour. ଆମେ ଆମର ଗାର୍ଡ଼େନରେ ଖେଳୁ। We play in our garden. We play in our garden. ଆମେ ଆମର ହୋମୱାର୍କ କମ୍ପ୍ଲିଟ୍ କରିଲୁ। We completed or finished our homework. We finished our homework. So ଆମେ ଆମର ପାଇଁ we and ଆୱାରର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ସେ ତାହାର। ସେ ତାହାର ଆମେ ପୁଲ୍ଲିଙ୍ଗ ପାଇଁ ୟୁଜ୍ କରିବା। ପୁଲ୍ଲିଙ୍ଗ ପାଇଁ ୟୁଜ୍ କରିବା। ଯଦି ଆମେ ସେ ତାହାରକୁ ପୁଲ୍ଲିଙ୍ଗ ପାଇଁ ୟୁଜ୍ କରିବା, ହି ୟୁଜ୍ କରିବା ସେ ପାଇଁ, ଆଣ୍ଡ ହିର ତାହାର ପାଇଁ ହେବ ଆମର his ହେବ। He and his, he and his. ସେ ତାହାର ମାନେ ହେଉଛି ପୁଲ୍ଲିଙ୍ଗ। ସପୋଜ୍ ଯଦି ମୁଁ କହିବି ସେ ତାହାର କି ଭୁଲିଗଲା, ସେ ତାହାର କି ଭୁଲିଗଲା। He forgot his keys. He loves his family. ସେ ତାହାର ଫ୍ୟାମିଲି ଭଲ ପାଏ। He loves his family. He is carrying his bag. ସେ ତାହାର ବ୍ୟାଗ୍ ନେଉଛନ୍ତି। He is carrying his bag. He washed his car. ସେ ତାହାର କାର୍ ଧୋଇଲେ। ସେ ତାଙ୍କର ଫୋନ୍ ଭାଙ୍ଗିଦେଲେ। He broke his phone. ସେ ତାହାର ନାମ ନେମ୍ ଲେଖିଲେ। He wrote his name. So ଯେତେବେଳେ ସେ ଖାଇବା ଲଞ୍ଚକୁ ସେ ତାହାର ଲଞ୍ଚ ସେୟାର କରିଲେ। He shared his lunch. ଆମେ ଯେତେବେଳେ କି ସେ ଆଉ ତାହାର କହିବା, ସେ ତାହାର ପୁରୁଷ ପାଇଁ କହିବା, ତାହେଲେ ସେଇଟା ଆମେ ହି ଆଉ ହିଜ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ସେ ତାହାର ସ୍ତ୍ରୀ ପାଇଁ। ଯେତେବେଳେ କି ଆମେ ସେ ଆଉ ତାହାର ସ୍ତ୍ରୀ ପାଇଁ କହିବା, ସେଇଟା ଆମେ ସେ ପାଇଁ ସିର ୟୁଜ୍ କରିବା ଆଣ୍ଡ ତାହାର ପାଇଁ ହର୍ର ୟୁଜ୍ କରିବା। ସି ଆଣ୍ଡ ହର୍। ସେ ତାହାର ପାଇଁ, ସ୍ତ୍ରୀ ପାଇଁ ସି ଆଉ ହର୍। ସେ ତାହାର ପୁଲ୍ଲିଙ୍ଗ ପାଇଁ ହି ଆଉ ହିଜ୍ର ୟୁଜ୍ କରିବା। ସେ ତାହାର, ସି ଆଉ ହର୍। ସେ ତାହାର ଡଗ୍କୁ ଭଲ ପାଏ। She loves. She loves ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟରେ ଯିବ, ସବଜେକ୍ଟ ସିଙ୍ଗୁଲାର ସବଜେକ୍ଟ ଅଛି, ସେଥିପାଇଁ ଭର୍ବରେ ଏସ୍ ଲାଗିବ। She loves her dog. ସେ ତାହାର ଡଗ୍କୁ ଭଲ ପାଏ। ସେ ତାହାର ବ୍ୟାଗ୍ ଭୁଲିଗଲେ। She forgot. ଫରଗେଟ୍ର ଫରଗଟ୍ ହେବ ପାଷ୍ଟ ଇନଡେଫିନାଇଟ୍ରେ। She forgot her bag. ସେ ତାହାର ଫୋନ୍ ପାଇଲେ। She found her phone. She found her phone. ସେ ତାହାର ରୁମ୍ ସଫା କରିଲେ। She cleaned her room. She cleaned her room. ସେ ତାହାର କାମ ଏନ୍ଜୟ କରନ୍ତି। She enjoys her work. ସେ ତାହାର ବୁକ୍ ପଢ଼ୁଛି। She is reading her book. ସେ ତାହାର ଫ୍ରେଣ୍ଡକୁ ହେଲ୍ପ କରିଲେ। She helped her friend. So ଆମେ ଯେତେବେଳେ କି ସେ ତାହାର ସ୍ତ୍ରୀଲିଙ୍ଗ ପାଇଁ ୟୁଜ୍ କରିବା, ତାହେଲେ ଆମେ ସି ଆଣ୍ଡ ହର୍ର ୟୁଜ୍ କରିବା। ସେ ତାହାର ସ୍ତ୍ରୀଲିଙ୍ଗ ପାଇଁ ସି ଆଣ୍ଡ ହର୍ର ୟୁଜ୍ କରିବା। ନେକ୍ସଟ ଦେଖିବା ସେମାନେ ସେମାନଙ୍କର, ଦେ ଆଣ୍ଡ ଦେଇର୍। ସେମାନେ ସେମାନଙ୍କର ପାଇଁ ଦେ ଆଣ୍ଡ ଦେଇର୍ର ୟୁଜ୍ କରିବା। ଆଉ ସବୁବେଳେ ଯେଉଁ ଆମେ ଏବେ ଲେଖୁଛନ୍ତି, ସବଜେକ୍ଟ ଲେଖୁଛନ୍ତି, ସି, ହି, I, we, ସବୁ ଏଗୁଡ଼ାକ ପରେ ମେନ୍ ଭର୍ବ ଆସିବ। ଏଗୁଡ଼ାକ ପରେ ମେନ୍ ଭର୍ବ ଆସିବ। ସୋ ଦେ ପରେ ସବୁବେଳେ ମେନ୍ ଭର୍ବ ଲଗାଇବା। ଯଦି ମୁଁ କହିବି ସେମାନେ ସେମାନଙ୍କର ଚାବି ଭୁଲିଗଲେ, They forgot their keys. ସେମାନେ ସେମାନଙ୍କର ଚାବି ଭୁଲିଗଲେ। They forgot their keys. ସେମାନେ ସେମାନଙ୍କର ରୁମ୍ ସଫା କରିଲେ। They cleaned their room. ସେମାନେ ସେମାନଙ୍କର ଫୁଡ଼୍ ସେୟାର କରିଲେ। They shared their food. ସେମାନେ ସେମାନଙ୍କର ଲଗେଜ୍ ପ୍ୟାକ୍ କରିଲେ। They packed their luggage. ସେମାନେ ସେମାନଙ୍କର ହୋମୱାର୍କ କରିଲେ, କରୁଛନ୍ତି ଯଦି କହିବା, They are doing their homework. So ଆମେ ସେମାନେ ସେମାନଙ୍କର ପାଇଁ କ'ଣ ୟୁଜ୍ କରିବା? ଦେ ଆଣ୍ଡ ଦେଇର୍ର ୟୁଜ୍ କରିବା। ଯଦି ଆମେ କିଛି ଗୋଟେ ନାଁ ସହିତ ତାହାରକୁ ୟୁଜ୍ କରିବା, କିଛି ନାଁ ସହିତ କିଛି ନାଁ ସହିତ ଯଦି ତାହାର, ତାହାରଟା ଆମେ ପୁଲ୍ଲିଙ୍ଗ ପାଇଁ ୟୁଜ୍ କରିବା। ସପୋଜ କିଛି ନାଁ ମାନେ ଚିକୁ, ଚିକୁ ସହିତ ଯଦି ଆମେ କି ତାହାର ୟୁଜ୍ କରିବା ପୁଲ୍ଲିଙ୍ଗ ପାଇଁ, ଚିକୁ ଆଣ୍ଡ ହିଜ୍ର ଆମେ ୟୁଜ୍ କରିବା। ପୁଲ୍ଲିଙ୍ଗ ପାଇଁ his use କରିବା। ଯଦି ମୁଁ କହିବି ଚିକୁ ତାହାର ପେନ୍ ଭୁଲିଗଲା, Chiku forgot his pen. ଚିକୁ ପାଇଁ ଆମେ ତାହାର ପାଇଁ ଯେହେତୁ ସେ ପୁଲ୍ଲିଙ୍ଗ ଅଛି, ତା ପାଇଁ ଆମେ ହିଜ୍ର ୟୁଜ୍ କରିବା। ଚିକୁ ଭୁଲିଗଲା, ପେନ୍ ଭୁଲିଗଲା, Chiku forget his pen. Ram ଡଗ୍କୁ, ତାହାର ଡଗ୍କୁ ଭଲ ପାଏ। Ram loves his dog. Rohan ତାହାର ରୁମ୍ ସଫା କରିଲା। Rohan cleaned his room କହିବା। କି ରାଜ ତାହାର ଗାଡ଼ି, କାର୍ ଧୋଇଲା। Raj washed his car. Raj washed his car. Gopal ତାହାର ବୁକ୍ ପଢ଼ୁଛି। Gopal is reading his book. Gopal is reading his book. ଯେତେବେଳେ କି ଆମେ କିଛି ମେଲ୍ ନାମ ବା ବୟ ବା ପୁଲ୍ଲିଙ୍ଗ ନାମ ସହିତ ତାହାର ୟୁଜ୍ କରିବା, ତାହେଲେ ଆମେ ସେ ନାମଟା ସହିତ ଆମେ ହିଜ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ କିଛି ଫିମେଲ୍ ନେମ୍ ସହିତ ତାହାର। ଯଦି କିଛି ଫିମେଲ୍ ନେମ୍ ସହିତ ଆମେ ତାହାରର ୟୁଜ୍ କରିବା, ତା ପାଇଁ ଆମେ କ'ଣ ୟୁଜ୍ କରିବା? ଫିମେଲ୍ ନେମ୍ ଯାହା ସପୋଜ୍ ରାନୀ, ରାନୀ ପ୍ଲସ୍ ତା ପାଇଁ ଆମେ ରାନୀ ପାଇଁ ୟୁଜ୍ କରିବା, ତାହାର ପାଇଁ ହର୍ର ୟୁଜ୍ କରିବା। ଯଦି ମୁଁ କହିବି ରାନୀ ତାହାର ହୋମୱାର୍କ ସାରିଦେଲା, Rani finished her homework. ରାନୀ ତାହାର ଡ୍ରେସ୍ ପିନ୍ଧିଲା। ରାନୀ ତାହାର ଡ୍ରେସ୍ ପିନ୍ଧିଲା। Rani wore her dresses. କି ମାମୁନି ତାହାର କି ପାଇଲା। ମାମୁନି ତାହାର କି ପାଇଲା। Mamuni found her keys. ରାନୀ ତାହାର ବ୍ୟାଗ୍ ଭୁଲିଗଲା। Rani forgot her book, her bag. Rima ତାହାର ଡଗ୍କୁ ବା ପେଟ୍କୁ ଭଲ ପାଏ। Rima loves her pet. କି ଲିଲି ତାହାର ରୁମ୍କୁ ସଫା କରିଲା। Lily cleaned her room. Any female name ସହିତ ଯେତେବେଳେ କି ଆମେ ତାହାରର ୟୁଜ୍ କରିବା, ଫିମେଲ୍ ନେମ୍ ସପୋଜ୍ ଆମେ ଯେମିତିକି ଏଠି ରାନୀ ନେଲେ, ତା ସହିତ ଆମେ ତାହାର ପାଇଁ ହର୍ର ୟୁଜ୍ କରିବା। ଲାଷ୍ଟ ଦେଖିବା, ଯେତେବେଳେ କି ଆମେ ଏନିଥିଙ୍ଗ ଆଣ୍ଡ ଆନିମଲ୍ ବିଷୟରେ କହିବା, ଯେମିତିକି ଗୋଟେ ଫିମେଲ୍ ନାଁ ସହିତ ଆମେ ତାହାର କହିଲେ ଆମେ his ଲଗାନ୍ତି, କି କିଛି ଗୋଟେ ମେଲ୍, ସରି, ମେଲ୍ ନାଁ ସହିତ ଗୋଟେ ଆମେ ଯଦି ତାହାର କରନ୍ତି, ତାହେଲେ ଆମେ his ଲଗାନ୍ତି। ସେମିତି ଯଦି କିଛି ଫିମେଲ୍ ନେମ୍ ସହିତ ଆମେ ତାହାର କୁହନ୍ତି, ହର୍ ଲଗାନ୍ତି। ସେହିପରି ଯେତେବେଳେ କି ଆମେ ଗୋଟେ କିଛି ଥିଙ୍ଗ କିମ୍ବା ଆନିମଲ୍ ବିଷୟରେ କହିବା, ତା ଜାଗାରେ ଆମେ ଇଟ୍ସର ୟୁଜ୍ କରିବା। ତା ଜାଗାରେ ଆମେ ଇଟ୍ସର ୟୁଜ୍ କରିବା, ଏହାର କହିବା। The tree lost its leaves. ଗଛଟି ଏହାର ଲିଭ୍ସକୁ ହରାଇଦେଲା, ମାନେ ଝଡ଼ିଗଲା। The tree lost its leaves. The dog wagged its tail. Dog ଯେହେତୁ ଆନିମଲ୍ଟା ଅଛି, ତା ପାଇଁ ଆମେ ଇଟ୍ସର ୟୁଜ୍ କରିବା। ସେଇଟା ମ୍ୟାଟର୍ କରିବନି କି ଡଗ୍ଟା ଫିମେଲ୍ ଅଛି କି ମେଲ୍ ଅଛି। ଯଦି ଫିମେଲ୍ ଥିବ ଆମେ ହର୍ ଲଗେଇବା, ଆଉ ଯଦି ମେଲ୍ ଥିବ his ଲଗେଇବା। ଆମେ ଆନିମଲ୍ ଆଉ ଥିଙ୍ଗ ପାଇଁ ସେ ଯେଉଁ ଜେଣ୍ଡରର ହେଉନା କାହିଁକି, ଆମେ ସେଇଠି ଆମେ it's ହିଁ ୟୁଜ୍ କରିବା। ସେଇଠି ତାଙ୍କର ଜେଣ୍ଡରର କିଛି ମ୍ୟାଟର୍ କରିବନି। ଯେମିତିକି ମୁଁ ଯଦି କହିବି କୁକୁରଟି ତାହାର ଲାଙ୍ଗୁଡ଼ ହଲାଉଛି, ତାହେଲେ the dog wagged its tail, its tail ଆମେ କହିବା। The house has its own garden. ଏଇ ଘରଟି ତାହାର ନିଜର ଗାର୍ଡ଼େନ୍ ଅଛି। ତ the house has its own garden. The bird builds its nest. ବାର୍ଡ଼ଟି ତାହାର ନେଷ୍ଟ ତିଆରି କରିଲା। The bird builds its nest. The computer lost its data. Computer ତାର ଡାଟା ହରାଇଦେଲା। The computer lost its data. The book has its cover torn. ଯେଉଁ ଏଇ ବୁକ୍ଟା, ଏହାର କଭରଟା ଚିରି ଯାଇଛି। The book has its cover torn. So ଯେତେବେଳେ କି ଆମେ ଏନି ଆନିମଲ୍ ଆଉ ଥିଙ୍ଗ ବିଷୟରେ କହିବା, ଥିଙ୍ଗ ଜାଗାରେ ତ ଆମେ it's ଲଗାଇବା, କିନ୍ତୁ ଆନିମଲ୍ରେ ମଧ୍ୟ ଯଦି ସେ ଯେଉଁ ଜେଣ୍ଡରର ହେଉନା କାହିଁକି, ଆମେ ଇଟ୍ସର ହିଁ ୟୁଜ୍ କରିବା। ସୋ ଆଜିର ଏହି ଭିଡ଼ିଓରେ ଆମେ ବହୁତ ବେସିକ୍ ଇଂଲିଶ ବିଷୟରେ ଶିଖିଲେ, ବହୁତ ଇଜି ଏକ୍ଜାମ୍ପଲ୍ ସହିତ। ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ।
ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.